Hello student, welcome to my channel. ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025ର ପରିବେଶ ଅଧ୍ୟୟନ ବିଜ୍ଞାନ ପ୍ରଶ୍ନପତ୍ର, ପଞ୍ଚମ ଶ୍ରେଣୀ। ଆଉ ଏଠି ମୁଁ ପଞ୍ଚମ ଶ୍ରେଣୀର ବିଜ୍ଞାନର ସଠିକ୍ ସଠିକ୍ ଉତ୍ତର ଆଲୋଚନା କରିବି। ତେଣୁ ଯେତେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ତୁମେ ଯେତେ ବି ଭିଡ଼ିଓ ଅପଲୋଡ଼ ହେବ ତୁମେ ଶୀଘ୍ର ଦେଖିପାରିବ। ଓକେ, ଚାଲନ୍ତୁ ଆଲୋଚନା କରିବା। ଏଠି ନିଜ ନାମ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ତାରିଖ ଦେବ, ଆଉ ଏଠି ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ତୁମକୁ 45 ମିନିଟ୍ ସମୟ ମିଳିବ। ଆଉ ପୃଷ୍ଠା ସଂଖ୍ୟା 4 ଅଛି, ଆଉ 11ଟି ପ୍ରଶ୍ନ ସଂଖ୍ୟା ଅଛି, ଆଉ 20 ମାର୍କ ମିଳିବ ତୁମକୁ। ଏଇଟା ହେଉଛି ଲିଖିତ ଆଉ ମୌଖିକ 5 ମାର୍କ। ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। 1 ନମ୍ବର, ଓଟ ତାର କେଉଁ ଅଙ୍ଗ ସାହାଯ୍ୟରେ ଖାଦ୍ୟକୁ ଚର୍ବି ରୂପେ ସଞ୍ଚୟ କରି ରଖିଥାଏ? ତାର ସଠିକ୍ ଉତ୍ତର ହେଉଛି, ଏଠି କୁଜ ଦିଆହେଇଛି, ପେଟ ଦିଆହେଇଛି, ପାଦ ଦିଆହେଇଛି, ଲାଞ୍ଜ ଦିଆହେଇଛି। ତାର ସଠିକ୍ ଉତ୍ତର ହେଉଛି କୁଜ। ପରବର୍ତ୍ତୀ ପ୍ରଶ୍ନ 2, ଜୀବମାନେ ଖାଉଥିବା ଖାଦ୍ୟରେ କେଉଁ ଶକ୍ତି ରହିଥାଏ? ଯାନ୍ତ୍ରିକ ଶକ୍ତି ଅଛି, ଭୌତିକ ଶକ୍ତି ଅଛି, ରାସାୟନିକ ଶକ୍ତି ଅଛି, ତାପ ଶକ୍ତି ଅଛି। ତାର ସଠିକ୍ ଉତ୍ତର ହେଉଛି ରାସାୟନିକ ଶକ୍ତି। 3 ନମ୍ବର ପ୍ରଶ୍ନ, ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭିତରୁ ଗ୍ୟାସ୍ ଭୁର ଭୁର ହୋଇ ଜୋରରେ ବାହାରକୁ ଆସିଥାଏ କାହିଁକି? ତାର ସଠିକ୍ ଉତ୍ତର ହେଉଛି ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଥାଏ, ତେଣୁକରି ବାହାରକୁ ଆସିଥାଏ। ଏଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କ ସ୍ତମ୍ଭର କ୍ଷେତ୍ର ସହିତ ଖ ସ୍ତମ୍ଭର ଜିନିଷକୁ ଗାର ଟାଣି ଯୋଡ଼। ଏଠି ତାର ମାନେ ଗାର ଦିଆଯାଇଛି। ଯୋଗାଯୋଗ ହେଉଛି ଆମେ ଟେଲିଫୋନ୍ ମାଧ୍ୟମରେ କରିପାରିବା ଯୋଗାଯୋଗ, ଆଉ ଗମନାଗମନ ଜାହାଜ, ଜଳ ଜାହାଜ ଦ୍ୱାରା ଗମନାଗମନ କରିପାରିବା। ଚିକିତ୍ସା ଅନୁବୀକ୍ଷଣ ଯନ୍ତ୍ର, କୃଷି ଟ୍ରାକ୍ଟର ଦ୍ୱାରା ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଓ କଇଁ ଗଛର ପତ୍ରରେ ପାଣି ଲାଗେ ନାହିଁ କାହିଁକି? ତାର ସଠିକ୍ ଉତ୍ତର ହେଉଛି ପଦ୍ମ ଓ କଇଁ ଗଛର ପତ୍ର ଉପରେ ତେଲିଆ ଅଂଶ ଥାଏ, ତେଣୁ ପାଣି ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ରୋଗ ନ ହେବା ପାଇଁ ସରକାରଙ୍କ ତରଫରୁ କେଉଁ ସବୁ ପଦକ୍ଷେପ ନିଆଯାଉଛି? ପୋଲିଓ ରୋଗ ନ ହେବା ପାଇଁ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଉଛି, ଆଉ ସଚେତନ କରାଯାଉଛି, ଆଉ ଡାକ୍ତରମାନଙ୍କ ଦ୍ୱାରା ଉଚିତ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ତୁମ ବିଦ୍ୟାଳୟକୁ ଆବର୍ଜନା ମୁକ୍ତ କରିବା ପାଇଁ ତୁମେ କ'ଣ ସବୁ କାର୍ଯ୍ୟ କରିଥାଅ? ତୁମ ବିଦ୍ୟାଳୟକୁ ଆବର୍ଜନା ମୁକ୍ତ କରିବା ପାଇଁ ତୁମେ କ'ଣ ସବୁ କାର୍ଯ୍ୟ କରିଥାଅ? ତାର ସଠିକ୍ ଉତ୍ତର ହେଉଛି ବିଦ୍ୟାଳୟର ବାହାରେ ଡଷ୍ଟବିନ୍ ରଖିବା, ଆଉ ପ୍ଲାଷ୍ଟିକ୍ ଜିନିଷ, କାଗଜପତ୍ର ଏପଟେ ସେପଟେ ନ ଫୋପାଡ଼ି ଡଷ୍ଟବିନ୍ ଭିତରେ ଫୋପାଡ଼ିବା, ଆଉ କାଗଜକୁ ନିଆଁ ଲଗାଇଦେବା, ଆଉ ସଫାସୁତୁରା ରଖିବା ପରିବେଶକୁ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ତୁମ ଅଞ୍ଚଳରେ ବାତ୍ୟା ଆସିଲେ ତୁମେ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବ? ପ୍ରଥମେ ନିଜ ଖାଦ୍ୟ ସାମଗ୍ରୀକୁ ନିରାପଦ ସ୍ଥାନକୁ ନେଇଯିବା। ଯେତେ ବି ଆମର ଜୀବଜନ୍ତୁ, ପଶୁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ଏବଂ ସୁରକ୍ଷା ଜାଗାରେ ଆମେ ରହିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମାଛକୁ ଜଳରୁ କାଢ଼ି ବାହାରକୁ ଆଣିଲେ ସେ ମରିଯାଏ କାହିଁକି? ତାର ସଠିକ୍ ଉତ୍ତର ହେଉଛି ମାଛ ପାଣି ଭିତରେ ତାର ଗାଲିସି ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ତେଣୁ ବାହାରକୁ ଆସିଲେ ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ଯାହାଫଳରେ କି ସେ ମୃତ୍ୟୁବରଣ କରିଥାଏ। ରୀତା ବିଦ୍ୟାଳୟକୁ ସାଇକେଲରେ ଆସୁଥିବା ସମୟରେ ହଠାତ୍ ପଡ଼ିଯାଇ ଗୋଡ଼ ଖଣ୍ଡିଆ ହୋଇ ରକ୍ତ ବାହାରିଲା। ରୀତା କି ପ୍ରକାର ପ୍ରାଥମିକ ଚିକିତ୍ସା କରିବ? ପ୍ରଥମେ ଏଠି ପ୍ରାଥମିକ ଚିକିତ୍ସା ହେଉଛି ଡେଟଲ୍ କିମ୍ବା ସାବୁନରେ କ୍ଷତ ସ୍ଥାନକୁ ଧୋଇଦେବା ଭଲ କରି, ଏବଂ ତା ଉପରେ ଗୋଟିଏ କନା ବାନ୍ଧିଦେବା, ଆଉ କିଛି ଆୟୋଡ଼ିନ୍ ପତ୍ରର ରସକୁ ଲଗାଇବା। ଏଇଟା ହେଉଛି ପ୍ରାଥମିକ ଚିକିତ୍ସା। 11 ନମ୍ବର, ଫ୍ରିଜ୍ରୁ ଗୋଟିଏ ଥଣ୍ଡା ବୋତଲ କାଢ଼ି କିଛି ସମୟ ବାହାରେ ରଖିଲେ ବୋତଲର ବାହାର ପଟେ ଜଳବିନ୍ଦୁ ଦେଖାଯାଏ କାହିଁକି? ତାର ସଠିକ୍ ଉତ୍ତର ହେଉଛି ଫ୍ରିଜ୍ରେ ଯେତେବେଳେ ବୋତଲ ରଖିଲେ ସେ ବହୁତ ଥଣ୍ଡାରେ ଥାଏ, ଆଉ ବାହାର କରିଦେଲେ ସେ ତାର ଯେଉଁ ଥଣ୍ଡା ଅଂଶଟା କମିଯାଏ, ଆଉ ତାର ଜଳୀୟ ବାଷ୍ପଟା ବିନ୍ଦୁ ଆକାରରେ ଦେଖାଯାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏଇଟା ହେଉଛି ଶେଷ ପ୍ରଶ୍ନ, ଆଉ ଏହି ପ୍ରଶ୍ନକୁ ତୁମେ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚୟ ଉତ୍ତର ଲେଖିପାରିବ। Okay student, bye.